ଏବେ ଗରମ ପାଣିରେ କଟା ପିଆଜ ପକାଇବା। ଦେଖନ୍ତୁ, ଇଏ କଟା ପିଆଜ। ଆଜି ଆମେ ଗରମ ପାଣିରେ କଟା ପିଆଜ ପକାଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ହାଇ ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି କଟା ପିଆଜ। ଆଜି ଆମେ ଗରମ ପାଣିରେ କଟା ପିଆଜ ପକାଇବା ଆଉ ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଗରମ ପାଣିରେ କଟା ପିଆଜ ପକାଇ କ'ଣ ଟେଷ୍ଟି ଖାଦ୍ୟ ବନାଉଛେ ଆଉ କେମିତି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, 4ଟା ପିଆଜ ନେଇଛି। ଏବେ ପିଆଜର ଚୋପା ଛଡ଼େଇବା। ଏବେ ପିଆଜର ଚୋପା ଛଡ଼େଇ ଦେଲେ। ଏବେ ପିଆଜ କାଟିବା। ପିଆଜକୁ ଏମିତି 4 ଖଣ୍ଡ କରି କାଟିବା। ଏବେ ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜ କାଟିଦେବା। ଏବେ ସବୁତକ ପିଆଜ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। ଆଜି ଯେହେତୁ ଆମେ ଗରମ ପାଣିରେ କଟା ପିଆଜ ପକେଇବା, ସେଥିପାଇଁ ଏବେ କରେଇରେ ପାଣି ଦେବା। ପାଣି ଗରମ ହେବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପାଣି ଗରମ ହେଇଗଲାଣି। ଏବେ ଗରମ ପାଣିରେ କଟା ପିଆଜ ପକେଇବା। ଏବେ ଇଏ ହେଇଗଲାଣି, ପାଣିରୁ ଛାଣିଦେବା, ଏଇ ପ୍ଲେଟରେ ରଖିବା। ଏବେ ସବୁତକ ପାଣିରୁ ଛାଣିକି ପ୍ଲେଟରେ ରଖିଦେଲେ। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଖଣ୍ଡେ ଅଦା ନେଇଛି, ଅଳ୍ପ ରସୁଣ ନେଇଛି। ଏବେ ପିଆଜ କାଟିବା। ପିଆଜକୁ ଏମିତି ଛୋଟ ଛୋଟ କରି କାଟିବା। ଏବେ ପିଆଜ ଛୋଟ ଛୋଟ କରି କାଟିଦେଲେ, ଏଇ ପ୍ଲେଟରେ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଛୋଟ ଛୋଟ କରି କାଟିବା। ଏବେ ଟମାଟୋ ଛୋଟ ଛୋଟ କରି କାଟିଦେଲେ, ଏଇ ପ୍ଲେଟରେ ରଖିବା। ଏବେ ଧନିଆ ପତ୍ର କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିବା। ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ, ଏଇ ପ୍ଲେଟରେ ରଖିବା। ଏବେ ଅଦା କାଟିବା। ଅଦା କାଟିଦେଲେ, ଏବେ ପ୍ଲେଟରେ ରଖିବା। ଦେଖନ୍ତୁ, ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ରସୁଣ ଦେବା, କଟା ଅଦା ଦେବା, କଟା ପିଆଜ ଦେବା, କଟା ଟମାଟୋ ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା।
ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କରେଇରେ ସୋରିଷ ତେଲ ପକାଇବା, ତେଜପତ୍ର ପକାଇବା, ଡାଲଚିନି ପକାଇବା, ଶୁଖିଲା ଲଙ୍କା ପକାଇବା, ଜିରା ପକାଇବା। ଏବେ ଏଥିରେ ବଟା ମସଲା ପକାଇବା। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ କଷେଇବା। ଏବେ ମସଲା କଷି ହେଇଗଲାଣି। ଏବେ ପିଆଜ ଏଥିରେ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେବା। ଏବେ ଫୁଟିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା, ଅଳ୍ପ ଗରମ ମସଲା ପକାଇବା। ଏବେ ଇଏ ରେଡ଼ି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଗରମ ପାଣି ପକା କଟା ପିଆଜ ତରକାରୀ। ଆପଣମାନେ ଏମିତି ଥରେ ଗରମ ପାଣିରେ କଟା ପିଆଜ ପକେଇକି ତରକାରୀ ବନେଇକି ଟ୍ରାଏ କରନ୍ତୁ। ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।